ବ୍ୟାଟ୍ ଘୁରାଇଲେ ରନ୍ ହୁଏନି। ଅହଙ୍କାର ତ୍ୟାଗ କରି ଆଗ ଭଲ କରି ଖେଳ ଶିଖ। ଶୂନରେ ଆଉଟ୍ ହେଉଛ, ମୁହଁ ଫୁଟାଣି ଦେଖାଇ ବ୍ୟାଟ୍ ବାଡ଼ଉଛ। ଅହଙ୍କାର ଛାଡ଼ି ଭଲ ଖେଳିବା ଶିଖ। ଭାରତୀୟ କ୍ରିକେଟ ଟିମ୍କୁ ଏଭଳି କଡ଼ା ଭାଷାରେ ତାଗିଦ କରିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର। ଟି-20 ବିଶ୍ୱକପ୍ରେ ଭାରତର ବିଜୟ ରଥରେ ବ୍ରେକ୍ ଲଗାଇଛି ଦକ୍ଷିଣ ଆଫ୍ରିକା। ଲଗାତାର 12ଟି ମ୍ୟାଚ୍ ଜିତିବା ପରେ ଶେଷରେ 76 ରନ୍ର ବଡ଼ ବ୍ୟବଧାନରେ ହାରିଛି ଡିଫେଣ୍ଡିଂ ଚାମ୍ପିୟନ ଭାରତ। କିନ୍ତୁ ଏହି ପରାଜୟ ପଛରେ ଟିମ୍ର ରଣନୀତି ଏବଂ ବ୍ୟାଟରଙ୍କ ବେପରୁଆ ମନୋଭାବକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ବ୍ୟାଟିଂ କିମ୍ବଦନ୍ତୀ ସୁନୀଲ ଗାଭାସ୍କର। ଗାଭାସ୍କର ରୋକଠୋକ୍ କହିଛନ୍ତି ଯେ ଟିମ୍ ଇଣ୍ଡିଆ ଓଭର କନଫିଡେନ୍ସ ବା ଅତି ଆତ୍ମବିଶ୍ୱାସ ନେଇ ପଡ଼ିଆକୁ ଓହ୍ଲାଇଥିଲା। ସେ କହିଛନ୍ତି, ଭାରତୀୟ ବ୍ୟାଟରମାନେ ନିଜ ଅହଙ୍କାରକୁ ପଛରେ ପକାଇ ପରିସ୍ଥିତି ଅନୁସାରେ ଖେଳିବା ଉଚିତ ଥିଲା। କିନ୍ତୁ ସେମାନେ ପ୍ରତିଟି ବଲ୍ରେ ବ୍ୟାଟ୍ ଘୁରେଇଲେ ଏବଂ ୱିକେଟ୍ ଫିଙ୍ଗିଦେଲେ। ଦକ୍ଷିଣ ଆଫ୍ରିକାର ମିଲର ଏବଂ ବେଭରିଜଙ୍କ ପାର୍ଟନରସିପ୍ରୁ ଭାରତ କିଛି ଶିଖିବା ଉଚିତ ଥିଲା ବୋଲି ସେ ମତ ଦେଇଛନ୍ତି। ଗାଭାସ୍କର ବିଶେଷ କରି ଯୁବ ଖେଳାଳି ତିଲକ ବର୍ମା ଏବଂ ଅଭିଷେକ ଶର୍ମାଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅଭିଷେକ ଲଗାତାର ଦୁଇଟି ମ୍ୟାଚ୍ରେ ଶୂନରେ ଆଉଟ୍ ହେବା ପରେ ତିଲକ ଦାୟିତ୍ୱର ସହ ଖେଳିବା କଥା। କିନ୍ତୁ ମାତ୍ର 9.5 ରନ୍ ରେଟ୍ ଦରକାର ଥିବା ବେଳେ ତିଲକ ଶସ୍ତାରେ ଆଉଟ୍ ହେବା ସମସ୍ତଙ୍କୁ ନିରାଶ କରିଛି। ପାୱାର ପ୍ଲେରେ 70 ରନ୍ ଦରକାର ନଥିଲା, 50-60 ରନ୍ ହୋଇଥିଲେ ବି ମ୍ୟାଚ୍ ଜିତି ହୋଇଥାନ୍ତା ବୋଲି ଗାଭାସ୍କର କହିଛନ୍ତି। ଆଗାମୀ ଜିମ୍ବାୱେ ମ୍ୟାଚ୍ ପାଇଁ ଗାଭାସ୍କର ଏକ ବଡ଼ ପରିବର୍ତ୍ତନର ସୂଚନା ଦେଇଛନ୍ତି। ସେ କହିଛନ୍ତି, ୱାଶିଂଟନ ସୁନ୍ଦରଙ୍କ ସମୟ ସରିଯାଇଛି। ସେ ନା ବ୍ୟାଟିଂରେ କିଛି କରୁଛନ୍ତି ନା ବୋଲିଂରେ। ତାଙ୍କ ବଦଳରେ ଅକ୍ଷର ପଟେଲଙ୍କୁ ତୁରନ୍ତ ଦଳକୁ ଫେରାଇ ଆଣିବାକୁ ସେ ପରାମର୍ଶ ଦେଇଛନ୍ତି। ଜିଓ ହଟଷ୍ଟାରକୁ ସାକ୍ଷାତକାରରେ ଏଭଳି କହି ସୂର୍ଯ୍ୟ ବାହିନୀଙ୍କ ଉପରେ ବର୍ଷିଛନ୍ତି ଗାଭାସ୍କର। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।